ଶାନ୍ତି। 17/8/2021ର ସାକାର ମୁରଲୀକୁ ସ୍ପଷ୍ଟୀକରଣ କରିବେ ଆଦରଣୀୟ ପାର୍ବତୀ ଭଉଣୀ। ଭଉଣୀ, ଓମ୍ ଶାନ୍ତି।
ଶାନ୍ତି।
ମିଠେ ବଚ୍ଚେ, ବାବା ଏବଂ ସମ୍ପତ୍ତିକୁ ମନେ ପକାଇବା ଦ୍ୱାରା ତୁମର ଆମଦାନୀ ହେବା ସହିତ ସୁସ୍ଥ ମଧ୍ୟ ରହୁଛ। ତୁମେ ଅମର ହୋଇଯାଉଛ।
ବାବା ଆଉ ସମ୍ପତ୍ତି, ଏ ଦୁଇଟା କଥା ଛଡ଼ା ଆମ ବୁଦ୍ଧିରେ ଆମେ ଆଉ କିଛି ରଖିବାନି। ୟା ଦ୍ୱାରା ଆମର କମାଇ ହେବ, ତା ସହିତ ଆମେ ସୁସ୍ଥ ହେଇଯିବା, ଅମର ବି ହେଇଯିବା।
ପ୍ରଶ୍ନ, ହୃଦୟକୁ ଶୁଦ୍ଧ କରିବାର ସହଜ ଉପାୟ କ'ଣ? ଉତ୍ତର, ଯେଉଁଠି ରହିଲେ ମଧ୍ୟ ଟ୍ରଷ୍ଟି ହୋଇ ରୁହ। ସର୍ବଦା ଭାବ ଯେ ମୁଁ ଶିବ ବାବାଙ୍କ ଭଣ୍ଡାରରୁ ଖାଉଛି। ଶିବ ବାବାଙ୍କ ଭଣ୍ଡାରରୁ ଭୋଜନ କଲାବାଲାଙ୍କର ହୃଦୟ ଶୁଦ୍ଧ ହୋଇଥାଏ। ପ୍ରବୃତ୍ତିରେ ରହି ଯଦି ଶ୍ରୀମତ ଅନୁଯାୟୀ ଟ୍ରଷ୍ଟି ହୋଇ ରହିବ, ତେବେ ତାହା ମଧ୍ୟ ଶିବ ବାବାଙ୍କର ଭଣ୍ଡାରା ଅର୍ଥାତ୍ ରୋଷେଇ ଘର ଅଟେ। ଏହା ହେଲା ମନରେ ସମର୍ପଣ।
ବାବା ନିଜ ହୃଦୟକୁ ଶୁଦ୍ଧ କରିବା ପାଇଁ ସମର୍ପଣ ବୁଦ୍ଧି ହେବା ପାଇଁ କହୁଛନ୍ତି। ଟ୍ରଷ୍ଟିପନ ଭାବନା ରହିବା, ମୋର ବୋଲି କିଛି ନାହିଁ, ସବୁ କିଛି ଶିବ ବାବାଙ୍କର। ଇଏ ଭଣ୍ଡାର ମଧ୍ୟ ଶିବ ବାବାଙ୍କର, ଇଏ ଭଣ୍ଡାରା ମଧ୍ୟ ଶିବ ବାବାଙ୍କର। ଏଭଳିକି ଯେଉଁମାନେ ଘର ଗୃହସ୍ଥରେ ରହୁଛନ୍ତି, ସେମାନେ ମଧ୍ୟ ଯଦି ଶ୍ରୀମତରେ ଚାଲିବେ, ତାହେଲେ ବାବା କହୁଛନ୍ତି ସେମାନେ ଯାହା ଖର୍ଚ୍ଚ କରିବେ, ବାବାଙ୍କ ଶ୍ରୀମତ ଅନୁସାରେ ଖର୍ଚ୍ଚ କରିବେ, ତ ବି ବାବା ସେମାନଙ୍କର ପାଳନ କରିବେ, ତାଙ୍କର ହୃଦୟ ମଧ୍ୟ ଶୁଦ୍ଧ ହେଇଯିବ। ସେଥିପାଇଁ ଗାୟନ ଅଛି, ଭୋଲା ଭଣ୍ଡାରା ଭରପୁର, କାଲକଣ୍ଟକ ଦୂର।
ଓମ୍ ଶାନ୍ତି। ଜନ୍ମ ଜନ୍ମାନ୍ତର ଧରି ଅଧାକଳ୍ପ ପିଲାମାନେ ସତ୍ସଙ୍ଗ କରିଛନ୍ତି। ସାଧୁ ସନ୍ଥ, ପଣ୍ଡିତ ଆଦି ସବୁ ମନୁଷ୍ୟମାନଙ୍କର ସତ୍ସଙ୍ଗ ହୋଇଥାଏ, କିନ୍ତୁ ଏହା କୌଣସି ମନୁଷ୍ୟଙ୍କର ସତ୍ସଙ୍ଗ ନୁହେଁ। ଏହାକୁ ଆତ୍ମିକ ସତ୍ସଙ୍ଗ କୁହାଯାଉଛି। ସୁପ୍ରିମ ଆତ୍ମା ଆତ୍ମାମାନଙ୍କ ସହିତ ରୁହାନ ଅର୍ଥାତ୍ ସତ୍ସଙ୍ଗ କରୁଛନ୍ତି। ଏଠାରେ ତୁମେ କୌଣସି ମନୁଷ୍ୟଠାରୁ ଶୁଣୁନାହଁ, ଦେବତାମାନଙ୍କ ଠାରୁ ମଧ୍ୟ ଶୁଣୁନାହଁ। ଏଠାରେ ତୁମେ ଭଗବାନଙ୍କ ଠାରୁ ଶୁଣୁଛ।
ବାବା କହୁଛନ୍ତି ଏହାକୁ ପ୍ରକୃତ ସତ୍ସଙ୍ଗ। ସତ୍ସଙ୍ଗ ହେଉଛି ସତ୍ୟ ପିତାଙ୍କର ସଙ୍ଗ ଲାଭ କରିବା। କାରଣ ସତ୍ୟ ପିତା ଏଠି ଯେଉଁ ମୁରଲୀ ଶୁଣାଉଛନ୍ତି, ଇଏ ପରମାତ୍ମାଙ୍କର ମୁଖ ନିଃସୃତ ବାଣୀ। ତେଣୁ ଏଇ ଜ୍ଞାନ ଅମୃତକୁ ଆମେ ଶୁଣୁଛନ୍ତି, ତାକୁ ମନନ ଚିନ୍ତନ କରୁଛନ୍ତି, ପରମାତ୍ମାଙ୍କ ଶକ୍ତି ପ୍ରାପ୍ତ କରୁଛନ୍ତି। ବାବା କହୁଛନ୍ତି ୟାକୁ ହେଉଛି ସତ୍ୟ ସତ୍ୟ ସତ୍ସଙ୍ଗ। କିନ୍ତୁ ଆଗରୁ ଆମେ ଯେଉଁ ସତ୍ସଙ୍ଗ କରୁଥିଲେ, ସାଧୁ ସନ୍ନ୍ୟାସୀଙ୍କର ସତ୍ସଙ୍ଗ କରୁଥିଲେ। ବାବା ସେଥିପାଇଁ କହୁଛନ୍ତି ଇଏ ନା ସାଧୁ ସନ୍ନ୍ୟାସୀଙ୍କର ନା କୌଣସି ଦେବତାଙ୍କର, ଏଠି ଆତ୍ମା ହିଁ ପରମାତ୍ମାକୁ ଶୁଣାଉଛନ୍ତି। ତେଣୁ ଇଏ ହେଉଛି ସଚ୍ଚା ସଚ୍ଚା ସତ୍ସଙ୍ଗ।
ଦୈବୀ ଗୁଣଧାରୀଙ୍କୁ ଈଶ୍ୱରୀୟ ସମ୍ପ୍ରଦାୟ ଏବଂ ଆସୁରିକ ଗୁଣଧାରୀଙ୍କୁ ଅସୁର ସମ୍ପ୍ରଦାୟର ବୋଲି କୁହାଯାଇଥାଏ। ଏବେ ନିରାକାର ବାବା ନିରାକାର ସମ୍ପ୍ରଦାୟ ଅର୍ଥାତ୍ ଆତ୍ମାମାନଙ୍କୁ ପାଠ ପଢ଼ାଉଛନ୍ତି। ସେଥିପାଇଁ ଈଶ୍ୱରୀୟ ସମ୍ପ୍ରଦାୟ ଅଥବା ଆତ୍ମିକ ସମ୍ପ୍ରଦାୟ କୁହାଯାଉଛି, ଯାହାଙ୍କୁ ଆତ୍ମିକ ବାବା ଆସି ପାଠ ପଢ଼ାଉଛନ୍ତି। ଏବେ ତୁମେ ଆତ୍ମ ଅଭିମାନୀ ହେଉଛ।
ବାବା ଏବେ ଆମେ ଆସୁରୀ ସମ୍ପ୍ରଦାୟର ଥିଲେ, ଏବେ ପରମ ପିତା ପରମାତ୍ମା ଆସିଲେ, ଆମେ ପୁଣି ଈଶ୍ୱରୀୟ ସମ୍ପ୍ରଦାୟର ହେଉଛନ୍ତି। ତେଣୁ ଆତ୍ମାର ପିତା ପରମାତ୍ମା ସିଏ ଆମକୁ ପାଠ ପଢ଼ାଉଛନ୍ତି।
ଚିତ୍ର ମଧ୍ୟ ସମ୍ମୁଖରେ ଅଛି। ବାବା ରାୟ ଦେଉଛନ୍ତି ଯେ ଘଡ଼ିକୁ ଘଡ଼ି ଚକ୍ର ସମ୍ମୁଖରେ ଯାଇ ବସିଲେ ବୁଦ୍ଧିରେ ସମସ୍ତ ଜ୍ଞାନ ଆସିଯିବ ଯେ ଆମେ ଏବେ ସଙ୍ଗମ ଯୁଗରେ ବସିଛୁ ଓ ଅନ୍ୟମାନେ ନିଜକୁ କଳିଯୁଗରେ ଅଛନ୍ତି ବୋଲି ଭାବୁଛନ୍ତି। କଳିଯୁଗକୁ ଘୋର ଅନ୍ଧକାର କୁହାଯାଏ। ଏବେ ତୁମେ ସଙ୍ଗମ ଯୁଗରେ ଅଛ। ଏବେ ତୁମକୁ ଜ୍ଞାନର ଆଲୋକ ମିଳୁଛି। ସତ୍ୟଯୁଗରେ ପୁଣି ତୁମକୁ ଏହି ଜ୍ଞାନ ମିଳିବ ନାହିଁ।
ବାବା କହୁଛନ୍ତି ଆମେ ତ ଆଗରୁ କଳିଯୁଗରେ ଥିଲେ, ଘୋର ଅନ୍ଧକାର ସମୟରେ ଥିଲେ, ଏବେ କଲ୍ୟାଣକାରୀ ପୁରୁଷୋତ୍ତମ ସଙ୍ଗମ ଯୁଗରେ ବସିଛନ୍ତି। ଏବେ ଆମକୁ ଜ୍ଞାନର ଆଲୋକ ମିଳିଯାଉଛି। ତେଣୁ ଜ୍ଞାନର ଆଲୋକ ଦ୍ୱାରା ଆମର ରାସ୍ତା ଖୋଲି ଯାଉଛି, ଆମକୁ ଆଉ କୌଣସି ଧୋକା ମିଳୁନି।
ସ୍ୱର୍ଗବାସୀ ହେବା, ଏହା ତୁମର ଭାଗ୍ୟରେ ହିଁ ଅଛି। ସ୍ୱର୍ଗ ଏକ ଆଶ୍ଚର୍ଯ୍ୟଜନକ ଜିନିଷ। ଯେପରି ସାତଟି ଆଶ୍ଚର୍ଯ୍ୟ ଦେଖାଇଥାନ୍ତି ନା, ଏହା ତ ସବୁଠାରୁ ବଡ଼ ଆଶ୍ଚର୍ଯ୍ୟ। ଏହି ଆଶ୍ଚର୍ଯ୍ୟଜନକ ସ୍ୱର୍ଗର ଚିତ୍ର ମଧ୍ୟ ରହିଛି। ଏହି ଲକ୍ଷ୍ମୀ ନାରାୟଣ ସ୍ୱର୍ଗର ମାଲିକ ଥିଲେ। ସେଥିପାଇଁ ବାବା ଲେଖିଥିଲେ, ଉପରେ ସୂର୍ଯ୍ୟବଂଶୀ ଓ ତଳେ ଚନ୍ଦ୍ରବଂଶୀଙ୍କର ଲେଖିଲେ ଅଧାକଳ୍ପ ପୁରା ହୋଇଯିବ।
ବାବା ଏବେ ସୂର୍ଯ୍ୟବଂଶୀ ଆଉ ଚନ୍ଦ୍ରବଂଶୀ ଏଇ ୟାର ସ୍ଥାପନା କରୁଛନ୍ତି, ବ୍ରାହ୍ମଣମାନଙ୍କର ସ୍ଥାପନା କରୁଛନ୍ତି। ବ୍ରାହ୍ମଣମାନଙ୍କ ଭିତରୁ ଯେଉଁମାନେ ଫୁଲ୍ ପାସ୍ ସେମାନେ ସୂର୍ଯ୍ୟବଂଶୀ ହେଉଛନ୍ତି, ଯେଉଁମାନେ ପାସ୍ ହେଉଛନ୍ତି, ଫେଲ୍ ହେଉଛନ୍ତି, ସେମାନେ ଚନ୍ଦ୍ରବଂଶୀ ହେଇଯାଉଛନ୍ତି।
ଏଠାରେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ କିଛି ହେଲେ ଖର୍ଚ୍ଚ ହେଉନାହିଁ। ଏହା ହେଉଛି ବାବା ଓ ପିଲାମାନଙ୍କ ମଧ୍ୟରେ ସମ୍ବନ୍ଧର ହିସାବ। ଖର୍ଚ୍ଚର କଥା ହିଁ ନାହିଁ। ଏଠାରେ ପିଲାମାନେ ଆସି ସତେଜ ହେବା ପାଇଁ ଘର ଆଦି ତିଆରି କରୁଛନ୍ତି। ଏହା ପିଲାମାନଙ୍କର ହିଁ ପଇସା। ପୁଣି ଏହି କଳିଯୁଗର ଅନେକ ଦିନ ବିତିଗଲାଣି, ବାକି ଅଳ୍ପ ଦିନ ରହିଛି। ଖର୍ଚ୍ଚ କିଛି ହେଲେ ନାହିଁ। ତୁମେ ବିନା କଉଡ଼ି ଖର୍ଚ୍ଚରେ ଜୀବନ ମୁକ୍ତି ପାଉଛ। ଏଥିରେ କେବଳ ମେହନତର କଥା ରହିଛି।
ବାବା କହୁଛନ୍ତି, ଯେଉଁ ପିଲାମାନେ ଧନ ସେବା କରୁଛନ୍ତି, ତ ବି ବାବା କହୁଛନ୍ତି ଏ କୌଣସି ଖର୍ଚ୍ଚ ନୁହେଁ। କାରଣ ବାପା ଯେମିତି ପୁଅକୁ ପୁଅ ପାଇଁ ଯାହା ତୁଲେଇଥାଏ, ସିଏ କେବେ ହିସାବ କରିନଥାଏ ବା ତାକୁ ଖର୍ଚ୍ଚ ବୋଲି ଭାବିନଥାଏ। ତ ଆମେ ସେଇଭଳି ଯଦିଓ ଏଠି ଘର ତିଆରି ହେଉଛି, ଏ ଯଜ୍ଞରେ ଧନ ସେବା ହେଉଛି, ବାବା କହୁଛନ୍ତି କୌଣସି ଖର୍ଚ୍ଚ ନୁହେଁ। କାରଣ ବାବା ୟାକୁ ଆମକୁ ପଦ୍ମ ଗୁଣରେ ରିଟର୍ଣ୍ଣ କରିବେ। ଆମେ ଯେତିକି ଦେଇଥିବା ତାର ପଦ୍ମ ଗୁଣରେ ଆମକୁ ମିଳିବ ସତ୍ୟଯୁଗ ତ୍ରେତା ଯୁଗରେ।
ଆମେ ଖର୍ଚ୍ଚ କରୁନାହୁଁ, ଜମା କରୁଛୁ।
ତେଣୁକରି ଜମା କରୁଛୁ।
ବରଦାନ: ରଙ୍ଗ ବେରଙ୍ଗୀ ବିସ୍ତୃତ କଥାବାର୍ତ୍ତା ଠାରୁ ଦୂରେଇ ରହି ମୁସ୍କିଲକୁ ସହଜ କରୁଥିବା ସହଜ ଯୋଗୀ ହୁଅ। ଯେତେବେଳେ ବାବାଙ୍କୁ ଦେଖିବା ପରିବର୍ତ୍ତେ କଥାକୁ ଦେଖିବାରେ ଲାଗି ପଡ଼ୁଛ, ସେତେବେଳେ ଅନେକ ପ୍ରଶ୍ନ ଉତ୍ପନ୍ନ ହୋଇଯାଉଛି ଏବଂ ସହଜ କଥା ମଧ୍ୟ ମୁସ୍କିଲ ଅନୁଭବ ହେଉଛି। କାହିଁକି ନା କଥାଗୁଡ଼ିକ ବୃକ୍ଷ ହେଲେ ବାବା ହେଉଛନ୍ତି ବୀଜ। ଯେଉଁମାନେ ବିସ୍ତାର ଲାଭ କରିଥିବା ବୃକ୍ଷକୁ ଜାବୁଡ଼ି ଧରିଥାନ୍ତି, ସେମାନେ ବାବାଙ୍କଠୁ ଦୂରେଇ ଯାଆନ୍ତି, ଯାହାଦ୍ୱାରା ବିସ୍ତୃତ କଥାର ଜାଲ ଭିତରେ ସେମାନେ ଛନ୍ଦି ହୋଇପଡ଼ନ୍ତି। କଥାର ବିସ୍ତାର ଭିତରେ ଅନେକ ରଙ୍ଗ ବେରଙ୍ଗୀ କଥା ରହିଥାଏ, ଯାହାକି ନିଜ ଆଡ଼କୁ ଆକର୍ଷିତ କରିନିଏ। ସେଥିପାଇଁ ବୀଜ ସ୍ୱରୂପ ପିତାଙ୍କର ସ୍ମୃତି ଦ୍ୱାରା ବିନ୍ଦୁ ଲଗାଇ ସେସବୁରୁ ନିଜକୁ ଦୂରେଇ ନିଅ, ତେବେ ସହଜ ଯୋଗୀ ହୋଇଯିବ।
ବାବାଜୀ କହୁଛନ୍ତି ଦୁନିଆର ଘଟଣାକୁ, ଦୁନିଆର କଥା, ରଙ୍ଗ ବେରଙ୍ଗୀ କଥା। କାରଣ ଆମେମାନେ ସମସ୍ତେ ଏଠି ସୋଲକୁ ଦେଖିବା, ରୋଲକୁ ଦେଖିବାନି। କାରଣ ରୋଲକୁ ଦେଖିଲେ ଆମେ ରଙ୍ଗ ବେରଙ୍ଗୀ କଥାରେ ଅଟକି ଯାଉଛନ୍ତି ଆଉ ରଚୟିତା ପରମାତ୍ମା ବୀଜ ତାଙ୍କ ପାଖରୁ ଆମେ ଦୂରେଇ ଯାଉଛନ୍ତି, ଯାହାଫଳରେ ଆମକୁ ସବୁକିଛି ମୁସ୍କିଲ ହେଇଯାଉଛି। ଯେତେବେଳେ ଆମେ ରଙ୍ଗ ବେରଙ୍ଗୀ ବାତେ ଏ ଦୁନିଆର କଥାଠାରୁ ଦୂରରେ ରହିବା, ବାବାଙ୍କର ନିକଟ ହେବା, ସେତେବେଳେ ଆମକୁ ପ୍ରତ୍ୟେକ କ୍ଷେତ୍ରରେ ମୁସ୍କିଲ ଆମ ପାଇଁ ହେଇଯିବ ସହଜ, ଯାହାଫଳରେ ଆମେ ସହଜ ଯୋଗୀ ହେଇପାରିବା।
ସ୍ଲୋଗାନ: ମୁଁ ଏବଂ ମୋ ପଣିଆର ଖାଦକୁ ସମାପ୍ତ କରିବା ହିଁ ଖାଣ୍ଟି ସୁନା ହେବା।
ବାବା କହୁଛନ୍ତି, ସତ୍ୟଯୁଗରେ ଆମେ ପୁରା ଗୋଲ୍ଡେନ୍ ଥିଲେ, ଆମ ସ୍ଥିତି ଗୋଲ୍ଡେନ୍ ଏଜେର ସ୍ଥିତି ଥିଲା। ତେଣୁ ଆମେ ବି ବର୍ତ୍ତମାନ ସେଇ ଖାଣ୍ଟି ସୁନା ସ୍ଥିତି ଆତ୍ମାକୁ ବନେଇବା ପାଇଁ ଆତ୍ମାର ଯେଉଁ ଖାଦ ମିଶି ଯାଇଛି, ସେଇ ଖାଦକୁ ବାହାର କରିବାର ଅଛି। ଯେଉଁ ଖାଦକୁ ଏଲୟ ବୋଲି ମଧ୍ୟ କୁହାଯାଏ, ମିଶ୍ରଣ ଯେଉଁଟା ଆତ୍ମାରେ ମିଶି ଯାଇଛି, ସେଇଟା ହେଉଛି ଦୁଇଟା, ମୁଁ ଆଉ ମୋର। ତେଣୁ ବାବା କହୁଛନ୍ତି, ମୁଁ କହିଲେ କିଏ ନା ମୁଁ ଗୋଟେ ଜ୍ୟୋତିବିନ୍ଦୁ ଆତ୍ମା କହିବା, ଆଉ ମୋର କହିଲେ କ'ଣ? ମୋର ଶିବ ବାବା, ଆଉ କିଛି ନୁହେଁ। ଆଉ ତାଠୁ ଅଧିକ ହେଲେ ମୋର ଶାନ୍ତିଧାମ ମୋର ଘର, ସୁଖଧାମ ମୋର ରାଜଧାନୀ, ତାକୁ ଆମେ ମୋର କହିବା, ତାହେଲେ ସେ ଯେଉଁ ଖାଦ ବାହାରିଯିବ, ଆମେ ହେଇଯିବା।
ଖାଣ୍ଟି ସୁନା ହେଇଯିବା। ଆଜିର ମୁରଲୀକୁ ସୁନ୍ଦର ଭାବରେ ସ୍ପଷ୍ଟୀକରଣ କରିଥିବାରୁ ଭଉଣୀଙ୍କୁ ଧନ୍ୟବାଦ ଦେଇ ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ।
ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ। ରହୁଛୁ, ଓମ୍ ଶାନ୍ତି।
ଜୀବନ ଜଞ୍ଜାଳ ମୋହ ମାୟା ତେଜି ଯିବା ସରେ ସାଥୀ। ଜୀବନ ଜଞ୍ଜାଳ ମୋହ ମାୟା ତେଜି ଯିବା ସରେ ସାଥୀ। ପ୍ରଭୁର ପ୍ରେମରେ ଲୀନ ହୋଇ ଆମେ ଲଭିବା ଜୀବନ ମୁକ୍ତି। ପ୍ରଭୁର ପ୍ରେମରେ ଲୀନ ହୋଇ ଆମେ ଲଭିବା ଜୀବନ ମୁକ୍ତି। ମୁକ୍ତି, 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 ମୁକ୍ତି। ଜୀବନର ଯେତେ ଜହର ଯାତନା, ପାପ ସନ୍ତାପର ଭାରା, ଯୋଗାନଳରେ ଆହୁତି ଦେଇଣ ଆତ୍ମାକୁ କରିବା ହୀରା। ଜୀବନର ଯେତେ ଜହର ଯାତନା, ପାପ ସନ୍ତାପର ଭାରା, ଯୋଗାନଳରେ ଆହୁତି ଦେଇଣ ଆତ୍ମାକୁ କରିବା ହୀରା। ଜ୍ଞାନ ପରଶରେ ଗୁଣ ପରକାଶି ଲଭିବା ଅପାର ଶକ୍ତି। ଜ୍ଞାନ ପରଶରେ ଗୁଣ ପରକାଶି ଲଭିବା ଅପାର ଶକ୍ତି। ଶକ୍ତି, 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 ଶକ୍ତି। କଳିଯୁଗ ଶୀତ ବିଷୟ ସାଗର ଆସିବ ଝଡ଼ ଲହରୀ। ଅନନ୍ତ ଶୟନ ବିଷ୍ଣୁ ସମ ଆମେ ଦୁଃଖକୁ